ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତେବେ ଶୋଚନୀୟ ରାସ୍ତାର ତଦାରଖ ପାଇଁ ଆସିଥିବା ଏନ୍ଏଚ୍ଏଆଇ ପିଡିଙ୍କୁ ସ୍ଥାନୀୟ ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ପାଖାପାଖି 2 କିଲୋମିଟର ଚଲାଇ ଚଲାଇ ନେଇ ଜାତୀୟ ରାଜପଥର ଅବସ୍ଥା ଦେଖାଇଥିଲେ। 49 ନମ୍ବର ଜାତୀୟ ରାଜପଥ କଲିକତାରୁ ବମ୍ବେ ରାସ୍ତାର ଯଶୀପୁର ଧବାଡିହାଠାରୁ ପଦ୍ମପୁର ମୁଖ୍ୟ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଗତ ଏକ ସପ୍ତାହ ମଧ୍ୟରେ ତିନି ତିନି ଜଣଙ୍କ ଜୀବନ ମଧ୍ୟ ଯାଇସାରିଲାଣି। ପୂର୍ବରୁ ଯଶୀପୁର ବାସିନ୍ଦା 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ବି ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନି। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏ ରାସ୍ତା ଦେଇ ଯାଉଥିବା ବେଳେ ଏନ୍ଏଚ୍ଏଆଇ ପିଡିଙ୍କୁ ତାଗିଦ ମଧ୍ୟ କରିଥିଲେ। ଆଉ ତାଗିଦ ପରେ ରାସ୍ତା ଖରାପ ସମ୍ପର୍କରେ ଏନ୍ଏଚ୍ଏଆଇ ପିଡି ଆଜି ଦେଖିବା ପାଇଁ ଆସିଥିବା ସମୟରେ ଯଶୀପୁର ବିଧାୟକ ଏବଂ ସ୍ଥାନୀୟ ଜନସାଧାରଣ ପିଡିଙ୍କୁ 2 କିଲୋମିଟର ରାସ୍ତା ଖରାପ ହୋଇଥିବା ରାସ୍ତାକୁ ପାଦରେ ଚଲାଇ ଚଲାଇ ଦେଖାଇଛନ୍ତି। ସ୍ଥାନୀୟ ବିଧାୟକ ଏବଂ ଜନସାଧାରଣ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ପିଡିଙ୍କୁ ଦାବି କରିଛନ୍ତି। Bureau report, Abhay News Odisha.